ହେଉଛି ସେଇ ମେଡିସିନ ଯାହାକୁ ଖାଦ୍ୟରେ ମିଶାଇଲେ କେଦାରଙ୍କ ପେଟ ଯନ୍ତ୍ରଣା ହେଉଛି। ଆଉ ମୁଁ ଏଇ ମେଡିସିନ ଏବେ ତୁ ବନେଇଥିବା ହାଲୁଆରେ ମିଶାଇବି ଗୌରୀ। ଆଉ କାଲି ଯେତେବେଳେ ୟାକୁ ସମସ୍ତେ ଖାଇବେ, ସମସ୍ତଙ୍କର ଦେହ ଖରାପ ହେଇଯିବ। ଆଉ ତାପରେ ମୁଁ ପ୍ରମାଣ କରିଦେବି ଯେ ତୁ ଏ ହାଲୁଆରେ ବିଷ ମିଶାଇଥିଲୁ। ତତେ ପୋଲିସରେ ଦେଇଦେବି ମୁଁ। ଆଉ ତାପରେ ମୁଁ ଦେଖିବି ଦୁନିଆର କୋଉ କୋର୍ଟ ତତେ ଆମ ଘରେ ରହିବା ପାଇଁ ବାଧ୍ୟ କରୁଛି। କେଦାର ଆଉ ତୋ କେସ୍ ସାଇଡ୍ ହେଇଯିବ, ଓଲଟା ତୋ ଉପରେ ଆଟେମ୍ପ୍ଟ ଟୁ ମାସ୍ ମର୍ଡରର କେସ୍ ହେଇଯିବ। ଏବେ ମଜା ଚାଖିବ ସମସ୍ତେ।
ଆରେ କାବ୍ୟା, ଗାଜର ହାଲୁଆଟା ବଢ଼ିଆ ହେଇଛି, ଆ ଟିକେ ଖାଇଦେ। ଆରେ ମା, ତୁ ନ ଖାଇ ଠିଆ ହେଇଛୁ କ'ଣ ପାଇଁ? ଆ ଖାଇଦେ, ଆ କଲୁ, ମୁଁ ଖୋଇଦେବି।
ନାଇଁ ପିସ୍ମା, ମୁଁ ଖାଇବିନି।
ଆରେ ଟିକେ ଚାଖିକି ଦେଖେ, ବଢ଼ିଆ ହେଇଛି। ଖାଉନୁ କ'ଣ ପାଇଁ କହିଲୁ?
ନାଇଁ ପିସ୍ମା, ମୁଁ ମିଠା ଖାଇବିନି। ଏମିତିରେ ମୋ ୱେଟ୍ ବହୁତ ବଢ଼ିଗଲାଣି ଆଉ ଏଥିରେ ଚିନି ବହୁତ ପଡ଼ିଥିବ। ପ୍ଲିଜ୍ ପିସ୍ମା, ମୁଁ ଖାଇବିନି।
ଆରେ ମା, ଦିନେ ଅଧେ ଖାଇଦେଲେ କିଛି ବି ଅସୁବିଧା ହେବନି, ନେ ଖାଇଦେ, ଉପାସରେ କାହିଁ ରହିବୁ?
ନାଇଁ ଡାଡି, ପ୍ଲିଜ୍।
ନ ଖାଇକି ଉପାସ ରହିବୁ ନା କ'ଣ? କ'ଣ ଟିକେ ଖାଇଦେଲେ ତୋର ଏମିତି ଓଜନ ବଢିଯିବ? କହିଲୁ, ମୁଁ ମୋ ଝିଅକୁ ଖୁଆଇଦେ।
ଓଫ ମମି, ଥରଟେ ମନା କଲି ନା, ମୁଁ ଖାଇବିନି ମାନେ ଖାଇବିନି।
ପିଇସିମା, ବାପା, କାବ୍ୟା ଦିଦିଙ୍କୁ ସ୍ନେହରେ ସ୍ପେଶିଆଲି କେହି ବି ହୋଲି ଲଗେଇଲେନି, କେହି ବି ହୋଲି ୱିଶ୍ କଲେନି ନା, ସେଇଥିପାଇଁ ତାଙ୍କ ମନ ଦୁଃଖ। କେହି ବି ତାଙ୍କୁ ଇମ୍ପୋର୍ଟାନ୍ସ ଦେଲେନି, ସେଇଥିପାଇଁ ସେ ଟିକେ ରାଗି ଯାଇଛନ୍ତି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଖାଆନ୍ତୁ। ମୁଁ ତାଙ୍କ ପାଇଁ ଗୋଟେ ଖାସ୍ ପ୍ଲେଟ୍ ନେଇକି ଆସିଛି, ଯେଉଁଥିରେ କାଲି ବନା ହେଇଥିବା ହାଲୁଆ ଅଛି। ମୁଁ ଦିଦିଙ୍କୁ ଶ୍ରଦ୍ଧାରେ ନିଜ ହାତରେ ଖୁଆଇଦେବି। ଦିଦି, ତମେ କ'ଣ ଖାଇବନି?
କେବେ ନୁହେଁ। କିଏ ଜାଣେ ତୁ ଯଦି ଏ ଖାଦ୍ୟରେ କିଛି ମିଶେଇଥିବୁ।
ହେଇ ଦେଖ ଦିଦି, ସମସ୍ତେ ଖାଉଛନ୍ତି, କାହାର ତ କିଛି ବି ହଉନି। ତମେ କ'ଣ ପାଇଁ ଭାବୁଛ ତମ ଦେହ ଖରାପ ହବ?